ନା ବିଦ୍ୟୁତ ଅଛି ନା ଇଣ୍ଟରନେଟ, ଆଜି ବି ସତ୍ୟଯୁଗ ଭଳି ଜୀବନ କାଟନ୍ତି ଏହି ଗାଁର ଲୋକେ। ଭଗବାନ କୃଷ୍ଣଙ୍କ ପାଖେ ସମର୍ପଣ କରିଛନ୍ତି ଜୀବନ। ଆଜିର ସମୟରେ ବିନା କୌଣସି ଡିଜିଟାଲ ଉପକରଣରେ ଜୀବନ କାଟିବା ମୁସ୍କିଲ। ହାତ ପାହାନ୍ତାରେ ମୋବାଇଲ, ଘରେ ଘରେ TV, fridge, grinder, washing machine ବ୍ୟବହାର ହେଉଛି। କିନ୍ତୁ ଆମ ଦେଶରେ ଏମିତି ଏକ ଗାଁ ଅଛି, ଯେଉଁଠି ଏସବୁ ଉପକରଣ କି ଇଣ୍ଟରନେଟ ତ ଛାଡ଼, ବିଦ୍ୟୁତ ମଧ୍ୟ ନାହିଁ। ଆଜି ବି ବୈଦିକ ରୀତିନୀତିରେ ଜୀବନ ବିତାନ୍ତି ଏହି ଗାଁର ଲୋକେ। ଘରେ ଘରେ ମାଟି ଚୁଲିରେ ରୋଷେଇ ହୁଏ। ଗାଁର ପ୍ରତ୍ୟେକ ବ୍ୟକ୍ତି ଭଗବାନ କୃଷ୍ଣଙ୍କ ଭକ୍ତିରେ ନିଜକୁ ଉତ୍ସର୍ଗ କରିଛନ୍ତି। ଗାଁ ବାହାରେ କିମ୍ବା ସାରା ବିଶ୍ୱରେ କ'ଣ ଘଟୁଛି, ଏମାନେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡଲାଇନ୍ ଅଛି, ଯାହା ଗାଁର ପ୍ରତ୍ୟେକ ବ୍ୟକ୍ତି ବ୍ୟବହାର କରନ୍ତି। ଆପଣ ଭାବୁଥିବେ କି ଏହି ଗାଁର ଲୋକେ ନିହାତି ବହୁତ ଗରିବ ହୋଇଥିବେ, କିନ୍ତୁ ଗରିବ ଯୋଗୁଁ ନୁହେଁ, ବରଂ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସବୁକିଛି ତ୍ୟାଗ କରି ଆଜି ବି ଆଦିମ ଯୁଗରେ ଲୋକଙ୍କ ଭଳି ବାସ କରୁଛନ୍ତି। କୌଣସି ଶାରୀରିକ ସୁବିଧା ବିନା ସରଳ ଜୀବନଯାପନ ଏମାନଙ୍କର ଜୀବନର ମୂଳ ଲକ୍ଷ୍ୟ। ଗାଁରେ ସମୁଦାୟ 14ଟି ପରିବାର ଅଛନ୍ତି। ଆନ୍ଧ୍ରପ୍ରଦେଶର IT hub କୁହାଯାଉଥିବା ଶ୍ରୀକାକୁଲମଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁର ଜୀବନଯାପନ ଶୈଳୀ ସମସ୍ତଙ୍କୁ ଏତେ ପ୍ରଭାବିତ କରେ ଯେ ଏଠାକୁ ଅନେକ ବିଦେଶୀମାନେ ପରିଭ୍ରମଣରେ ଆସନ୍ତି। ଗାଁଟିର ନାମ ହେଉଛି କୁର୍ମା ଗ୍ରାମ। ଭୋର 3:30ରୁ ଉଠି କୃଷ୍ଣଙ୍କ ଆଳତିରେ ନିଜ ଦିନର ଆରମ୍ଭ କରନ୍ତି କୁର୍ମା ଗ୍ରାମର ଲୋକେ। ଏମାନେ ଗାଈ ପାଳନ କରନ୍ତି ଏବଂ ନିଜେ ଚାଷ କରୁଥିବା ଶସ୍ୟ ଓ ପନିପରିବା ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଗାଈ ଗୋବରରୁ ଘଷି ତିଆରି କରି ଜାଳେଣୀ ଭାବେ ବ୍ୟବହାର କରନ୍ତି। ଏମିତିକି ନିଜ ହାତରେ ବୁଣୁଥିବା ପୋଷାକ ସେମାନେ ପରିଧାନ କରନ୍ତି। କୌଣସି ବି ଜିନିଷ ପାଇଁ ଏମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଗାଁର ଗୁରୁକୁଳରେ ପିଲାଙ୍କୁ ଶିକ୍ଷା ଦିଆଯାଏ। ସକାଳେ ମଙ୍ଗଳ ଆରତୀ ଏବଂ ମନ୍ତ୍ର ଓ ଧ୍ୟାନ ପରେ ଅଧ୍ୟୟନ ଆରମ୍ଭ ହୁଏ। ଗୁରୁକୁଳରେ ତେଲୁଗୁ, ହିନ୍ଦୀ, ଇଂରାଜୀ, ସଂସ୍କୃତ, ଗଣିତ, ବିଜ୍ଞାନ ଏବଂ କଳା ସବୁକିଛି ଶିକ୍ଷା ଦିଆଯାଏ। ଭଗବାନ କୃଷ୍ଣ ଗୀତାରେ କହିଥିବା ବାଣୀ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଶାସ୍ତ୍ର ଶିକ୍ଷା ସାଙ୍ଗକୁ ଏମାନଙ୍କୁ ବିଭିନ୍ନ ପ୍ରକାର ଖେଳକୁଦରେ ମଧ୍ୟ ପ୍ରୋତ୍ସାହନ କରାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।